ମ୍ୟାକ୍ସିମମ୍ ଆସୁଛନ୍ତି ଦିଲ୍ଲୀ କ୍ୟାଡରରୁ ଆସୁଛନ୍ତି, ମୁମ୍ବାଇ କ୍ୟାଡରରୁ ବି କିଛି ଆସୁଛନ୍ତି। ସେମାନେ ରହିଲେ, ସେମାନେ ଯେଉଁ important key post, decision making post, ସେଇ ଜାଗାରେ ବସୁଛନ୍ତି। ଆମର ଯେଉଁ ମୂଳ ଇଞ୍ଜିନିୟରମାନଙ୍କୁ ସେଇ କି ପୋଷ୍ଟରୁ ବିରତ କରୁଛନ୍ତି, ଯେଉଁଠି କିଛି ଡିସିସନ୍ ଉଠେ, ଯେଉଁ ପ୍ରଭାବହୀନ ପୋଷ୍ଟ, ସେସବୁ ଜିନିଷରେ ଆପଣଙ୍କୁ ପୋଷ୍ଟିଂ କରାଯାଉଛି।
ସାର୍, ମନ୍ତ୍ରୀ ଯିଏ ଅଛନ୍ତି ସେ କ'ଣ ପ୍ରତାପ ଦେବ, ସେ ଏଇ ବିଷୟରେ କିଛି ଆପଣଙ୍କର ସହଯୋଗ କରୁନାହାନ୍ତି?
ନାଇଁ, ମନ୍ତ୍ରୀ ମହୋଦୟଙ୍କ ପାଖକୁ ଆମେ ଦୁଇ ତିନି ଥର ମଧ୍ୟ ଯାଇଛୁ, ତାଙ୍କୁ ଚିଠି ଲେଖିଛୁ ମଧ୍ୟ, ବାରମ୍ବାର ଆମେ ଚିଠି ଲେଖିଛୁ। ଖାଲି ମନ୍ତ୍ରୀ ସାର୍ଙ୍କ ପାଖକୁ ନୁହଁ, ଆମେ ସଚିବଙ୍କୁ ବି ଲେଖିଛୁ। ଯେମିତି କହିଲେ ଆମର ଅଧ୍ୟକ୍ଷ କହିଲେ, ଆମେ ସବୁ ନିଗମର କର୍ତ୍ତୃପକ୍ଷ ସମସ୍ତଙ୍କୁ ଲେଖୁଛୁ, 2 ବର୍ଷ ଧରିକି ଲେଖୁଛୁ, କଣ୍ଟିନ୍ୟୁଅସଲି ଲେଖୁଛୁ, କିନ୍ତୁ ତାର କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳୁନି। ଯେମିତି କହିଲେ, 20 ଦିନ ହେଲା ଆମେ ଅଦ୍ୟାବଧି ଆନ୍ଦୋଳନରେ ରହିଛୁ। ଆମେ କାର୍ଯ୍ୟ ବନ୍ଦ କରିନୁ, ସବୁ ପ୍ରକାର ଆନ୍ଦୋଳନ ରହିଛୁ। ଅଫିସ ପରେ ଯେମିତି ଜନସାଧାରଣ ଏଇ ମେ ମାସ ଯେଉଁ ଖରା, ସେଟାକୁ କିଛି ଆମେ ବ୍ୟାଘାତ ନ ସୃଷ୍ଟି କରୁ, ସେଇ ହିସାବରେ ଆମେ କାମ କରୁଛୁ।